ସହି ପାରିଲେନି ସୁଶାନ୍ତଙ୍କ ମୃତ୍ୟୁର ଖବର। ଏପଟେ ଅନ୍ତିମ ସଂସ୍କାର ବେଳେ ସେପଟେ ଟଳି ପଡ଼ିଲେ ତାଙ୍କ ଭାଉଜ। ବଲିଉଡ ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ଅକାଳ ବିୟୋଗରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। ବିଷାଦଗ୍ରସ୍ତ ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ତାଙ୍କ ସମ୍ପର୍କୀୟମାନଙ୍କୁ ଗଭୀର ଦୁଃଖ ପହଞ୍ଚାଇଛି। କେବଳ ସେତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁଶାନ୍ତଙ୍କ ମୃତ୍ୟୁର ଖବର ସହ୍ୟ ନ କରିପାରି ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କର ବି ମୃତ୍ୟୁ ଘଟିଛି। ଜାଣିବାକୁ ମିଳିଛି ଯେ ମୁମ୍ବାଇର ଭିଲେପାର୍ଲେ ଶ୍ମଶାନରେ ସୁଶାନ୍ତଙ୍କ ଶେଷକୃତ୍ୟ ଚାଲିଥିବା ବେଳେ ଏପଟେ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କ ସୁଧା ଦେବୀଙ୍କର ପରଲୋକ ଘଟିଛି। ବିହାରସ୍ଥିତ ପୂର୍ଣ୍ଣିଆରେ ଥିବା ନିଜ ବାସଭବନରେ ସୁଧା ଦେବୀଙ୍କର ପରଲୋକ ଘଟିଛି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ସୁଶାନ୍ତଙ୍କ ଆତ୍ମହତ୍ୟା ଖବର ପାଇବା ପରେ ସୁଧା ଦେବୀ ଖାଇବା ପିଇବା ଛାଡ଼ି ଦେଇଥିଲେ। ମୁମ୍ବାଇରେ ସୁଶାନ୍ତଙ୍କ ଶେଷକୃତ୍ୟ ଚାଲିଥିବା ବେଳେ ଆଖି ବୁଜିଥିଲେ ସୁଧା ଦେବୀ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ, ଜୟ ଜଗନ୍ନାଥ।